ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new mini vlog. ଆଜି ମିନି ବ୍ଲଗ୍ରେ ଆମେ ବୁଲିଯିବା ଗୋଟେ ପାର୍କ, ଯାହାକି ପାର୍କର ଫ୍ରଣ୍ଟ ପଟ ଆପଣମାନେ ଦେଖିପାରୁଥିବେ। ଜଣକା 25 ଟଙ୍କା ଦେଇକି ଯିବାକୁ ପଡ଼ିବ। 25 ରୁପିଜ୍ ଦେଲେ ହିଁ ଆପଣ ଯାଇପାରିବେ। ଆଉ ପୁରା ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ମ୍ୟାପ୍ ମିଳିଯିବ, କେଉଁ ଡିରେକ୍ସନରେ କେଉଁ ଜିନିଷ ଅଛି। ତ ପ୍ରଥମେ ଫ୍ୟାମିଲି ସହ ଆମେ ଚାଲିଥିଲୁ ୱାକ୍ରେ। ଆଉ ଯଦି ଏ ପାର୍କଟା ଟୋଟାଲ୍ ବୁଲିଯିବେ, ଆପଣଙ୍କର ମର୍ଣ୍ଣିଂ ୱାକ୍ ପୁରା କଭର୍ ହେଇଯିବ। ପାଖାପାଖି ଗଛ ଗୁଡ଼ିକ ବହୁତ ଭଲ ଥିଲା ଆଉ ଫୁଲ ଗଛ ଅଳ୍ପ ଥିଲା, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିଲା। ଯେହେତୁ ଆମେ 3:30, 4 ବଜେ ଆସିଥିଲୁ, ସେଥିପାଇଁ କି ଲୋକ କେହି ବି ନଥିଲେ। ତାପରେ ଗୋଟେ ଯୋଗ କେନ୍ଦ୍ର ଏଠି, ଯାହାଟା ନୂଆ ଗଢ଼ା ହେଇଛି। ଏମିତି ସ୍ଲୋପ୍ ହେଇଛି, ଉପରକୁ ଗଲେ ଆପଣ ସେଠି ବସି ଯୋଗ କରିପାରିବେ, ପ୍ଲେନ୍ ଏରିଆ। ଆଉ ସବୁଠୁ ବଢ଼ିଆ ଜାଗା ହେଉଛି, ଗୋଟେ ଗଛ କିଛି ବି କଟା ହେଇନି, ସେମିତି ବନା ହେଇଛି ଯେମିତି ସବୁ ଗଛ ଗୁଡ଼ିକୁ କଭର୍ କରିହେବ। ଆଉ ଦେଖିପାରୁଥିବେ, ଆର ତଳେ ମଧ୍ୟ ଫିଷ୍ଟ କରିବାର, ଫ୍ୟାମିଲି ପିକନିକ୍ ମାନେ ଫ୍ୟାମିଲି ଫିଷ୍ଟ କରିପାରିବେ, ଗ୍ରୁପ୍ ଫିଷ୍ଟ କରିପାରିବେ, ତାର ମଧ୍ୟ ଅଛି, ଯାହାକି ତଳେ ଆଲାଉ କରୁଛନ୍ତି। ତ ସମସ୍ତେ ଏମିତି ଟିକେ ବୁଲାବୁଲି କରିଥିଲୁ। ଆଉ ସବୁଠୁ ଆର ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯାହାକି ବୁଦ୍ଧଦେବଙ୍କ ଷ୍ଟାଚୁ ଅଛି। ସେ ଏରିଆଟା ମଧ୍ୟ ବହୁତ ବଢ଼ିଆ ଦେଖିବାକୁ ଥିଲା। ପାଖାପାଖି ଆଉ ଟିକେ ଫୁଲ ଯଦି ଫୁଟିଥାନ୍ତା, ବହୁତ ବଢ଼ିଆ ଦେଖାଯାଇଥାନ୍ତା ଏରିଆ। ତାପରେ ଆମେ ପଳେଇ ଆସିଥିଲୁ ଏ ପାଣି ସେକ୍ସନକୁ, ଯେଉଁଠି ସବୁତିକ ଲାଇଟ୍ ଲାଗିଥିଲା। ସନ୍ଧ୍ୟା ପରେ ଟିକେ ଲାଇଟ୍ ଲଗା ହେଇଯାଇଥିଲା, ତ ଦୃଶ୍ୟ ଆଉ ଟିକେ ବଢ଼ିଆ ଲାଗୁଥିଲା। ତ ଏମିତି ବୁଲାବୁଲି କରିଥିଲୁ। କେତେ ଟାଇମ୍ ବୁଲାବୁଲି ସରିଲା ପରେ ଆମେମାନେ ପୁଣି ଘରକୁ ଫେରିଥିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏ ହେଉଛି ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ପୁରା ସନ୍ଧ୍ୟାରେ ଏମିତି ଚାରିଆଡ଼େ ପୁରା ଲାଇଟ୍ ଲାଗିଥିଲା। ବାକି ନିରୋଳା ଜାଗା, ବହୁତ ଶାନ୍ତି ଜାଗା। ଆସନ୍ତୁ ନିଶ୍ଚିନ୍ତ ବୁଲି ବିଜୁ ପଟ୍ଟନାୟକ ପାର୍କ। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।